ଗରୁଡ ପୁରାଣ ଅନୁସାରେ ମନୁଷ୍ୟ ପାପ କର୍ମ କରିଲେ ସେ ନିଶ୍ଚିତ ରୂପେ ନର୍କକୁ ଯିବ ଓ ପୁଣ୍ୟ କର୍ମ କରିଲେ ସ୍ୱର୍ଗକୁ ଯିବ। ଅନ୍ୟପଟେ ଏହା ବି କୁହାଯାଇଛି କି ଯଦି ଭଗବାନଙ୍କ ପାଦର ସ୍ଥାନ ପାଇବାକୁ ଚାହୁଁଛନ୍ତି, ତେବେ ଭଗବାନଙ୍କ ନାମ ଜପ କରନ୍ତୁ। ଏହା ବିଷୟରେ ସମସ୍ତେ ଜାଣିଅଛନ୍ତି। ଭଗବାନ ଗରୁଡ ପୁରାଣ ଏହା ବି ଉଲ୍ଲେଖ କରିଛନ୍ତି କି ଯଦି ଆପଣ କୌଣସି ପାପ କରୁଛନ୍ତି, ତେବେ ଆପଣଙ୍କୁ ସେହି ଅନୁସାରେ ରୋଗ ଓ ଯନ୍ତ୍ରଣା ବି ସହିବାକୁ ପଡ଼ିଥାଏ। ଯଦି ବ୍ରାହ୍ମଣର ହତ୍ୟା କରନ୍ତି, ଅର୍ଥାତ୍ ବ୍ରହ୍ମହତ୍ୟା ଭଳି ପାପ କରିଛନ୍ତି, ତେବେ ଆପଣଙ୍କୁ ଯକ୍ଷ୍ମା ରୋଗ ହେବ। ଗୋହତ୍ୟା ଯଦି ଆପଣ କରିଛନ୍ତି, ତେବେ ଆପଣଙ୍କୁ କୁଷ୍ଠରୋଗ ହେବ ନିଶ୍ଚୟ। ନିଜ ପୁତ୍ରକୁ ମାରିଛନ୍ତି କିମ୍ବା ପୁତ୍ର ବାପକୁ ମାରିଛି, ତେବେ ଏହିଭଳି ପାପ କରିଲେ ଆପଣଙ୍କ ଶରୀରର ସବୁ ଅଙ୍ଗ ଛିଣ୍ଡିଯିବ। ଗୁରୁର ପତ୍ନୀକୁ ହରଣ କରିଛନ୍ତି, ତେବେ ନପୁଂସକ ଜନ୍ମ ନେବେ। ଯେଉଁମାନେ ଝିଅ ଭଳି ଗର୍ଭରେ ଶିଶୁକନ୍ୟାର ହତ୍ୟା କରିଦିଅନ୍ତି, ସେହିଭଳି ଲୋକମାନେ ଶବର ଘରେ ଜନ୍ମ ନେଇଥାନ୍ତି ଓ ସେମାନଙ୍କ ଶରୀରରେ ଯାଦୁ କାଛୁ କୁଣ୍ଡିଆ ହେବ, ଯାହାକି କେବେ ବି ଭଲ ହେବ ନାହିଁ। ଜୀବନ ସାରା ସେହି ଚିହ୍ନକୁ ନେଇ ବଞ୍ଚିବାକୁ ପଡ଼ିଥାଏ। ଯେଉଁମାନେ ନିଜ ଓ ନିଜ ସ୍ୱାମୀଙ୍କୁ ସୁସ୍ୱାଦ ଖାଇବା ଦେଉଛନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ପଖାଳ ଭାତ ଖାଇବାକୁ ଦେଉଛନ୍ତି, ସେହିଭଳି ମହିଳାମାନେ ଆସନ୍ତା ଜନ୍ମରେ ଗଳଗଣ୍ଡ ରୋଗରେ ଶିକାର ହେବେ। ଅଶୁଦ୍ଧ ସମୟରେ ପିଣ୍ଡଦାନ କରିଲେ ଚିତ୍ରକଷ୍ଟ ହେବ। ଗୁରୁ ନିନ୍ଦା କରିଲେ ବି ନାନା ପ୍ରକାରର ରୋଗରେ ପୀଡ଼ିତ ହେବେ। ମିଥ୍ୟା ସାକ୍ଷୀ ଦେଉଛନ୍ତି, ଆଗ ଜନ୍ମରେ ଆପଣ ମୂକ ହେବେ। ଯେଉଁମାନେ ବାହାଘର ଭାଙ୍ଗି ଦେଉଛନ୍ତି, ସେମାନେ ଓଠ ନଥିବ। ଯେଉଁମାନେ ବହି ଚୋରି କରିଥାନ୍ତି, ଆର ଜନ୍ମରେ ସେ ଅନ୍ଧ ହୋଇ ଜନ୍ମ ନେଇଥାନ୍ତି। ଗୁରୁ ବ୍ରାହ୍ମଣଙ୍କୁ ଗୋଇଠା ମାରୁଥିବା ଲୋକମାନେ ନିଶ୍ଚୟ ପଙ୍ଗୁ ହୋଇଯିବେ। ଭୋଜନରେ ବିଷ ମିଶ୍ରିତ କରୁଥିବା ଲୋକ ଜଡ଼ ହୋଇ ଜନ୍ମଗ୍ରହଣ କରିଥାନ୍ତି। ଯିଏ ଠାକୁରଙ୍କ ପଇସା ଖାଇବା କିମ୍ବା ଠାକୁରଙ୍କ ଜିନିଷ ଚୋରି କରିଥାଏ, ସେ ଆର ଜନ୍ମରେ ଚୁଚୁନ୍ଦ୍ରା ରୂପରେ ଜନ୍ମ ନେଇଥାଏ। ନିଜ ସ୍ତ୍ରୀ ଥାଇ ଯଦି ପର ନାରୀ ସହ ମିଶୁଛନ୍ତି, ତେବେ ଆପଣଙ୍କୁ ଚକ୍ଷୁ ରୋଗ ହେବ। ଅନ୍ୟର ଉନ୍ନତି ଦେଖି ହିଂସା କରୁଛନ୍ତି କିମ୍ବା ଦୁଃଖିତ ହେଉଛନ୍ତି, ତେବେ ବାତ ରୋଗର ଶିକାର ହେବେ। ବିଶ୍ୱାସଘାତକତା କରିଲେ ସବୁବେଳେ ମୁଣ୍ଡବିନ୍ଧା ହେଇଥାଏ, କିନ୍ତୁ ଆପଣ ବ୍ରାହ୍ମଣଙ୍କୁ କିଛି ଜିନିଷ ଦାନ କରି ଏହି ସବୁ ପାପରୁ ମୁକ୍ତି ପାଇପାରିବେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।